ରାଧାରାଣୀଙ୍କ ପ୍ରେମ ଲୀଳା, ଦିବ୍ୟ ପ୍ରେମର ରହସ୍ୟ। ଜୟ ଶ୍ରୀ ରାଧେ। ପ୍ରିୟ ଭକ୍ତବୃନ୍ଦ, ଆଜି ଆମେ ଏମିତି ଏକ ଦିବ୍ୟ ବିଷୟ ଉପରେ ଆଲୋଚନା କରିବା, ଯାହା କେବଳ ଏକ କାହାଣୀ ନୁହେଁ, ବରଂ ଭକ୍ତି, ପ୍ରେମ ଏବଂ ସମର୍ପଣର ପ୍ରତୀକ। ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ପ୍ରେମକୁ ସାଧାରଣ ମାନବୀୟ ପ୍ରେମ ସହିତ ତୁଳନା କରାଯାଏ ନାହିଁ। ବୈଷ୍ଣବ ପରମ୍ପରାରେ ଏହାକୁ ପରମ ଭକ୍ତି ଓ ଆତ୍ମାର ପରମାତ୍ମା ପ୍ରତି ପ୍ରେମର ପ୍ରତୀକ ଭାବେ ବୁଝାଯାଏ। ବୃନ୍ଦାବନର ଦିବ୍ୟ ପ୍ରେମ। ବୃନ୍ଦାବନର ପ୍ରତ୍ୟେକ ଗଛ, ନଦୀ, ପବନ ଏବଂ ଫୁଲ ରାଧା କୃଷ୍ଣଙ୍କ ଦିବ୍ୟ ଲୀଳାର ସାକ୍ଷୀ ବୋଲି ଭକ୍ତମାନେ ମାନନ୍ତି। କୃଷ୍ଣଙ୍କ ବାଂଶୀର ସୁର ଶୁଣି ରାଧାରାଣୀଙ୍କ ହୃଦୟ ଭକ୍ତିରେ ପରିପୂର୍ଣ୍ଣ ହୋଇଯାଉଥିଲା। ଏହାର ଅର୍ଥ ହେଉଛି, ଯେତେବେଳେ ମନ ଭଗବାନଙ୍କୁ ସ୍ମରଣ କରେ, ସେତେବେଳେ ଭକ୍ତିର ଆନନ୍ଦ ଅନୁଭବ ହୁଏ। ରାଧାରାଣୀଙ୍କ ମହିମା। ବୈଷ୍ଣବ ପରମ୍ପରାରେ ରାଧାରାଣୀଙ୍କୁ କରୁଣା, ପ୍ରେମ ଓ ଭକ୍ତିର ସର୍ବୋଚ୍ଚ ସ୍ୱରୂପ ବୋଲି ସମ୍ମାନ କରାଯାଏ। ତାଙ୍କ କୃପା ବିନା ଶ୍ରୀକୃଷ୍ଣଙ୍କ ଭକ୍ତି ପ୍ରାପ୍ତ କରିବା କଷ୍ଟକର ବୋଲି ଅନେକ ଭକ୍ତ ମାନନ୍ତି। ଆମ ପାଇଁ ଶିକ୍ଷା। ରାଧାରାଣୀଙ୍କ ପ୍ରେମ ଲୀଳା ଆମକୁ ଶିଖାଏ, ନିଷ୍କାମ ପ୍ରେମ କରିବା, ଅହଙ୍କାର ଛାଡ଼ିବା, ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ ରଖିବା, ସମସ୍ତଙ୍କ ପ୍ରତି ଦୟା ଓ କରୁଣା ରଖିବା। ଏହି ଶିକ୍ଷାଗୁଡ଼ିକ ଆମ ଜୀବନକୁ ସୁନ୍ଦର କରିପାରେ। ଉପସଂହାର। ବନ୍ଧୁଗଣ, ରାଧାରାଣୀଙ୍କ ପ୍ରେମ ଲୀଳା କେବଳ ଇତିହାସ ନୁହେଁ, ଏହା ଭକ୍ତି, ପବିତ୍ରତା ଓ ସମର୍ପଣର ଏକ ଅନନ୍ତ ପ୍ରେରଣା। ଯଦି ଆମେ ଜୀବନରେ ପ୍ରେମ, ନମ୍ରତା ଓ ଭକ୍ତିକୁ ସ୍ଥାନ ଦେବା, ତେବେ ଜୀବନ ଅଧିକ ଶାନ୍ତିମୟ ହୋଇପାରେ। ଶେଷରେ ମନରୁ ଥରେ କୁହନ୍ତୁ, ରାଧେ ରାଧେ। ଜୟ ଶ୍ରୀ ରାଧେ। ଏହି ଭକ୍ତିମୟ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ରାଧେ ରାଧେ ଲେଖନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆମର ସୋନି ପ୍ରଜ୍ଞା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ନୂଆ ଭକ୍ତିମୟ ଭିଡିଓ ସବୁଠାରୁ ପ୍ରଥମେ ଦେଖିପାରିବେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ।